ଏହି ସୁବର୍ଣ୍ଣ ଜୟନ୍ତୀରେ ଆପଣ ଆଜି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ, ଏ ନେଇ କଣ କହିବେ?
ଖୁସୁପଙ୍ଗା ଉଚ୍ଚ ବିଦ୍ୟାଳୟର ଗୋଲ୍ଡେନ ଜୁବଲି ଅବସରରେ ପ୍ରଥମତଃ ଶୁଭେଚ୍ଛା ଜଣେଇବି ଫ୍ୟାକଲ୍ଟି ମେମ୍ବର ତଥା ଷ୍ଟୁଡେଣ୍ଟସ୍ ମାନଙ୍କୁ। ତିନୋଟି ପିଲାଙ୍କଠୁ ଷ୍ଟାର୍ଟ ହେଇଥିଲା ଏଇ ସ୍କୁଲଟି, ଆଜି 250ରୁ ଉର୍ଦ୍ଧ୍ୱ ପିଲାମାନେ ଆଜି ଏଠି ପାଠ ପଢୁଛନ୍ତି, ରାଇଟ୍ ଟୁ ଏଜୁକେସନ ପାଉଛନ୍ତି, କ୍ୱାଲିଟି ଏଜୁକେସନ ପାଉଛନ୍ତି। ଆଉ ଆଶା କରୁଛେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ସ୍କୁଲ ଆହୁରି ଉନ୍ନତି ହଉ, ଆହୁରି ମଧ୍ୟ ପିଲାମାନେ ପାଠ ପଢି ଦେଶ ବିଦେଶରେ ଭଲ ଜାଗାରେ ଚାକିରି ବାକିରି କରନ୍ତୁ, ଭଲ MNC company ମଧ୍ୟରେ କାମ କରନ୍ତୁ। ଏଇ ସ୍କୁଲରୁ ମଧ୍ୟ ବହୁ ଜାଗାରେ ଆଜି ଡକ୍ଟର, ଇଞ୍ଜିନିୟର ମଧ୍ୟ ହେଇଛନ୍ତି। ଟିଚର ମାନଙ୍କର ଖାସ ଆଶୀର୍ବାଦ ରହିଛି। ଆଗାମୀ ଦିନରେ ଆହୁରି ଉନ୍ନତି କରୁ ବୋଲି ମୋର ସ୍କୁଲର ଉନ୍ନତି ହଉ ବୋଲି ମୋର ଆଶା।